ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ବିଛା ରାଶି ସମ୍ପର୍କରେ ଆଲୋଚନା କରିବା। କାଳପୁରୁଷର ଅଷ୍ଟମ ରାଶି ହେଉଛି ବିଛା ରାଶି। ଏହି ରାଶିର ଅଧିପତି ମଙ୍ଗଳ। ଏହି ରାଶିର ଲିଙ୍ଗ ହେଉଛି ସ୍ତ୍ରୀଲିଙ୍ଗ। ଏହି ରାଶିର ଦିଗ ହେଉଛି ଉତ୍ତର ଦିଗ। ଏହି ରାଶିର ତତ୍ତ୍ୱ ହେଉଛି ଜଳତତ୍ତ୍ୱ ରାଶି ଏବଂ ଏହି ରାଶିର ଜାତି ହେଉଛି ବ୍ରାହ୍ମଣ। ଏହି ରାଶି ପାଇଁ ଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ରବିଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଏହି ରାଶି ପାଇଁ ଅଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ଶନି, ଶୁକ୍ର, ବୁଧ। ଏହି ରାଶି ପାଇଁ ମାରକପତି ହେଉଛନ୍ତି ଶୁକ୍ର, ସପ୍ତମ ସ୍ଥାନ। ଏହି ରାଶି ପାଇଁ ବାଧକପତି ହେଉଛନ୍ତି ଚନ୍ଦ୍ର, ନବମ ସ୍ଥାନ। ଏବଂ ଏହି ରାଶି ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ରବି ଓ ଚନ୍ଦ୍ର। ଏହି ରାଶିରେ ଚନ୍ଦ୍ର ନୀଚ ହୋଇଥାନ୍ତି। ଏହି ରାଶିରେ କେତୁ ଉଚ୍ଚ ହୋଇଥାନ୍ତି। ଏବଂ ଯଦି ଆମେ ବିଛା ସଂକ୍ରାନ୍ତି କଥା ବିଚାର କରିବା, ଅକ୍ଟୋବର ମାସ 15 ତାରିଖରୁ ନଭେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଆମେ ବିଛା ସଂକ୍ରାନ୍ତି ବୋଲି କହିଥାଉ। ଏବଂ ବୈବାହିକ ଜୀବନରେ ଶୁଭଫଳ ପ୍ରଦାନ କରୁଥିବା ରାଶି ଗୁଡ଼ିକ ହେଲା, ବିଛା ରାଶି ସହିତ ଯଦି ବିଛା ରାଶିର ବିବାହ କରାଯାଏ, ବିଛା ରାଶି ସହିତ ଯଦି ମକର ରାଶିର ବିବାହ କରାଯାଏ, ବିଛା ରାଶି ସହିତ ଯଦି କୁମ୍ଭ ରାଶିର ବିବାହ କରାଯାଏ, ବିଛା ରାଶି ସହିତ ଯଦି ତୁଳା ରାଶିର ବିବାହ କରାଯାଏ, ବିଛା ରାଶି ସହିତ ଯଦି ସିଂହ ରାଶିର ବିବାହ କରାଯାଏ, ବିଛା ରାଶି ସହିତ ଯଦି କନ୍ୟା ରାଶିର ବିବାହ କରାଯାଏ, ତାହେଲେ ବୈବାହିକ ଜୀବନ ଶୁଭପ୍ରଦ ହୋଇଥାଏ। ଏବଂ ବିଛା ରାଶିର ଆମେ ଯଦି ଶୁଭ ବାର କଥା ଚିନ୍ତା କରିବା, ବିଛା ରାଶିର ଶୁଭ ବାର ହେଉଛି ମଙ୍ଗଳବାର। ବିଛା ରାଶିର ଘାତ ବାର ହେଉଛି ଶୁକ୍ରବାର। ବିଛା ରାଶି ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ହଳଦୀ, ଧଳା ଏବଂ ଗୋଲାପୀ। ବିଛା ରାଶି ପାଇଁ ଶୁଭ ରତ୍ନ ହେଉଛି ରକ୍ତ ପ୍ରବାଳ। ବିଛା ରାଶି ପାଇଁ ଶୁଭ ସଂଖ୍ୟା ହେଉଛି 9 ନମ୍ବର, 1 ନମ୍ବର, 2 ନମ୍ବର, 3 ନମ୍ବର। ଏବଂ ଶୁଭ ତାରିଖ ହେଉଛି 9 ତାରିଖ, 18 ତାରିଖ, 27 ତାରିଖ। ଏବଂ ଶୁଭ ଦେବତା ହେଉଛନ୍ତି ହନୁମାନ ବା କାର୍ତ୍ତିକେୟ। ଶୁଭ ଦେବୀ ହେଉଛନ୍ତି ବଙ୍ଗଳାମୁଖୀ। ଆମେ ଯଦି ବିଛା ରାଶିର ଶାରୀରିକ ଗଠନ ସମ୍ପର୍କରେ ଆଲୋଚନା କରିବା, ବିଛା ରାଶିର ବ୍ୟକ୍ତିମାନେ ଦେଖିବାକୁ ଡେଙ୍ଗା ହୋଇଥାନ୍ତି ଏବଂ ପତଳା ଶରୀର ହୋଇଥାଏ, ଲମ୍ବା କାନ ହୋଇଥାଏ, କଳା ଆଖି ହୋଇଥାଏ, ଦେଖିବାକୁ ସୁନ୍ଦର ଥାନ୍ତି। ମାନେ ଲାଲ ବର୍ଣ୍ଣର ମୁଖ୍ୟତଃ ହୋଇଥାନ୍ତି ଏବଂ ଏମାନଙ୍କର ହାତ ଗୁଡ଼ିକ ଲମ୍ବା ହୋଇଥାଏ, ଗୋଡ଼ ଗୁଡ଼ିକ ଲମ୍ବା ହୋଇଥାଏ, ଲମ୍ବା ବେକ ହୋଇଥାଏ ଏବଂ ଲମ୍ବା ପିଠି ମଧ୍ୟ ହୋଇଥାଏ ଏବଂ ବେକର ପଛପଟେ ଗୋଟେ କଲାଯାଇ ରହିଥାଏ ଏମାନଙ୍କ। ଯଦି ଆମେ ବିଛା ରାଶିର ସୁଗୁଣ ସମ୍ପର୍କରେ ଆଲୋଚନା କରିବା, ଏମାନେ ନେତୃତ୍ୱବାନ ଥାନ୍ତି, ପ୍ଲାନିଂ ଏବିଲିଟି ଥାନ୍ତି। ସବୁ କାର୍ଯ୍ୟକୁ ପ୍ଲାନିଂ ହିସାବରେ ମାନେ କରିବା ଏମାନଙ୍କ ଗୋଟେ ସ୍ୱଭାବ ଅଟେ। ସାହସୀ ଥାନ୍ତି, ସ୍ପଷ୍ଟବାଦୀ ଥାନ୍ତି, ପର ଉପକାରୀ ଥାନ୍ତି, ଆତ୍ମବିଶ୍ୱାସୀ ଥାନ୍ତି, ନୀତିବାନ ଥାନ୍ତି ଏବଂ ଅତି ପ୍ରକୃଷ୍ଟ ସ୍ମରଣ ଶକ୍ତି ମଧ୍ୟ ଏମାନଙ୍କର ଥାଏ। ସବୁ କାମରେ ତତ୍ପରତା ଏମାନେ କରିଥାନ୍ତି। ଏବଂ ଉଚ୍ଚାଭିଳାଷ ହୋଇଥାନ୍ତି ଏବଂ କଳା, ସାହିତ୍ୟ, ସଂସ୍କୃତି ଏସବୁରେ ଏମାନଙ୍କର ରୁଚି ରହିଥାଏ। ଖେଳ କୁଦ ପ୍ରତି ଏମାନଙ୍କର ରୁଚି ରହିଥାଏ। ଏ ହେଉଛି ବିଛା ରାଶିର ସୁଗୁଣ ସମ୍ପର୍କରେ। ତେବେ ବିଛା ରାଶିର ଆମେ ଦୁର୍ଗୁଣ ସମ୍ପର୍କରେ ଯଦି ଆଲୋଚନା କରିବା, ବିଛା ରାଶିର ବ୍ୟକ୍ତିମାନେ ଅହଙ୍କାରୀ ଥାନ୍ତି, କ୍ରୋଧୀ ଥାନ୍ତି ଏବଂ ବିରକ୍ତିକର ଥାନ୍ତି, ଗର୍ବିତା ଥାନ୍ତି, ପ୍ରତିଶୋଧ ପରାୟଣ ଥାନ୍ତି, ହିଂସୁକ ହୋଇଥାନ୍ତି। ଏବଂ ବିଶ୍ରାମହୀନ ଥାନ୍ତି।
ଅସ୍ଥିରମନା ଥାନ୍ତି, ଅନୀତିବାନ ଥାନ୍ତି। ଏ ହେଉଛି ବିଛା ରାଶିର ଦୁଗୁଣ ସମ୍ପନ୍ନ। ବିଛା ରାଶିର ଯଦି ଆମେ ରୋଗ ସମ୍ପର୍କରେ ଆଲୋଚନା କରିବା, ଏମାନଙ୍କର ମଙ୍ଗଳ ହେଉଛନ୍ତି ଷଷ୍ଠାଧିପତି, ଅଷ୍ଟମାଧିପତି ବୁଧ, ବ୍ୟୟାଧିପତି ଶୁକ୍ର। ଏମାନଙ୍କୁ ମୁଖ୍ୟତଃ ସ୍ନାୟୁବିକ ଦୁର୍ବଳତା ରୋଗ ଦେଖାଯାଇଥାଏ, ପିତ୍ତ ସମସ୍ୟା ଦେଖାଯାଇଥାଏ, ପେଟ ରୋଗ ହୋଇଥାଏ, ଝାଡ଼ା ସମସ୍ୟା ଦେଖାଯାଇଥାଏ, ଚର୍ମଜନିତ ସମସ୍ୟା ଦେଖାଯାଇଥାଏ, ମୁଣ୍ଡ ବିନ୍ଧା ସମସ୍ୟା ଦେଖାଯାଇଥାଏ, ବାରମ୍ବାର ଅସ୍ତ୍ରୋପଚାର ହୋଇଥାଏ। ଏମାନଙ୍କର କିଡ଼ନୀ ସମସ୍ୟା ଦେଖାଯାଇଥାଏ ଏବଂ ଏମାନଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏମାନଙ୍କୁ ଡାଇବେଟିସ୍ ରୋଗ ଦେଖାଯାଇଥାଏ ଏବଂ ଏମାନଙ୍କୁ ଯୌନ ରୋଗ ମଧ୍ୟ ଦେଖାଯାଇଥାଏ ଏବଂ ଏମାନଙ୍କୁ ପାରାଲିସିସ୍ ସମସ୍ୟା ଦେଖାଯାଇଥାଏ, ରକ୍ତଚାପ ରୋଗ ଦେଖାଯାଇଥାଏ, ହୃଦୟ ରୋଗ ସମ୍ବନ୍ଧିତ ରୋଗ ଦେଖାଯାଇଥାଏ। ଏସବୁ ରୋଗ ଏମାନଙ୍କୁ ଦେଖାଯାଇଥାଏ। ଯଦି ଆମେ ବିଛା ରାଶିର ପ୍ରଫେସନ୍ ଓ ବିଜନେସ୍ କଥା ଆମେ ବିଚାର କରିବା, ବିଛା ରାଶିର ବ୍ୟକ୍ତିମାନେ ମୁଖ୍ୟତଃ ଆଡ଼ମିନିଷ୍ଟ୍ରେଟିଭ୍ ଫିଲ୍ଡରେ ଚାକିରି କରିବା ଏମାନଙ୍କର ଗୋଟେ ସ୍ୱଭାବ ଅଟେ। ଆଡ଼ମିନିଷ୍ଟ୍ରେଟିଭ୍ ଫିଲ୍ଡରେ ଏମାନେ ଚାକିରି କରିଥାନ୍ତି, ପ୍ରଶାସନିକ ବିଭାଗରେ ଏମାନେ ଚାକିରି କରିଥାନ୍ତି। କାରଣ ଏମାନଙ୍କ ପାଇଁ କର୍ମାଧିପତି ସୂର୍ଯ୍ୟ ହେଇଥିବାରୁ ଏମାନେ ମୁଖ୍ୟତଃ medicines, doctor, administrative, government service, police, defence, army, airport, fire department, teachers, lecturers, writer, poet, civil engineering, mechanical engineering, pharmacist ଏବଂ ଇଣ୍ଡଷ୍ଟ୍ରି ଏବଂ ବିଜନେସମ୍ୟାନ୍, ବିଲ୍ଡର, ରିଅଲ ଇଷ୍ଟେଟ୍, ଏସବୁ କ୍ଷେତ୍ରରେ ମାନେ ସଫଳତା ଅର୍ଜନ କରିଥାନ୍ତି, ନାମ ପ୍ରତିଷ୍ଠା ମଧ୍ୟ ଅର୍ଜନ କରିଥାନ୍ତି ଏମାନେ। ଯଦି ବିଛା ରାଶିର ଆମେ ଖାଦ୍ୟ ପାନୀୟ କଥା ଆମେ ଯଦି ବିଚାର କରିବା, ବିଛା ରାଶିର ବ୍ୟକ୍ତିମାନେ ମିଠା ଖାଇବାକୁ ଭାରି ପସନ୍ଦ କରିଥାନ୍ତି। ଏମାନେ ମାଂସାଶୀ ପ୍ରିୟ ଥାନ୍ତି। ମାଛ ମାଂସ ଏମାନେ ଖାଇବା ବହୁତ ପସନ୍ଦ କରିଥାନ୍ତି ଏବଂ ଏମାନେ ଖଟା ଜନିତ ଦ୍ରବ୍ୟ ଖାଇବାକୁ ବେଶୀ ପସନ୍ଦ ମଧ୍ୟ କରିଥାନ୍ତି। ଖଟା ମିଠା ଉଭୟ ଦୁଇଟା ଖାଇବାକୁ ବେଶୀ ମାନେ ପସନ୍ଦ କରିଥାନ୍ତି। ତାହେଲେ ବିଛା ରାଶିର ଆମେ ଯଦି ପ୍ରେମ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ପ୍ରେମ ସମ୍ପର୍କ କିପରି ହୋଇଥାଏ? ବିଛା ରାଶିର ବ୍ୟକ୍ତିମାନେ ମୁଖ୍ୟତଃ ପ୍ରେମ କ୍ଷେତ୍ରରେ ମଧ୍ୟ ଧୁରନ୍ଧର ହୋଇଥାନ୍ତି। କାରଣ ଏମାନଙ୍କ ପାଇଁ ସପ୍ତମାଧିପତି ଶୁକ୍ର, ପଞ୍ଚମାଧିପତି ବୃହସ୍ପତି। ମାନେ ପ୍ରେମ କ୍ଷେତ୍ରରେ ମଧ୍ୟ ଧୁରନ୍ଧର ହୋଇଥାନ୍ତି। ଏମାନେ ସହଜରେ ଲୋକକୁ ବିଶ୍ୱାସ କରିନଥାନ୍ତି। ଏମାନଙ୍କ ପଛପଟେ ପୁଅ କିମ୍ବା ଝିଅମାନେ ପଡ଼ିଥାନ୍ତି। ଯଦି ଏମାନେ ବିଶ୍ୱାସ କରିବେ, ତାହେଲେ ସ୍ୱାର୍ଥ ରଖି ବିଶ୍ୱାସ କରିବେ। ବିନା ସ୍ୱାର୍ଥରେ ଏମାନେ କାହାକୁ ବିଶ୍ୱାସ କରିବେ ନାହିଁ। ପ୍ରେମ କ୍ଷେତ୍ରରେ ଅନେକ ସମୟରେ ଏମାନେ ଅସଫଳତା ମଧ୍ୟ ହେଇଥାନ୍ତି ବିଛା ରାଶିର ବ୍ୟକ୍ତିମାନେ, କାରଣ ଏମାନଙ୍କର ସ୍ୱଭାବ ହେଉଛି ଜିଦଖୋର। ଜିଦଖୋର ହୋଇଥିବାରୁ ଏମାନେ ପ୍ରେମ ଓ ପ୍ରେମିକା ମଧ୍ୟରେ ଉଭୟ ଧରଣର ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥାଏ, ଯାହାକି ଏମାନେ ପ୍ରେମ କ୍ଷେତ୍ରରେ ଅସଫଳତା ହୋଇଥାନ୍ତି ଅନେକ ସମୟ। ଯଦି ଏମାନେ ପ୍ରେମ କରିବେ, ତାହେଲେ ବୃହସ୍ପତି ପଞ୍ଚମାଧିପତି, ଯଦି ବୃହସ୍ପତି ଶୁକ୍ର ଉଭୟ ଯଦି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଏମାନେ ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। କିମ୍ବା ବୃହସ୍ପତି ଶୁକ୍ର ଯଦି ଏକତ୍ର ଏମାନେ ଅଛନ୍ତି, କୌଣସି ଜାଗାରେ ଏକତ୍ର ବସିଛନ୍ତି କି କୌଣସି କ୍ଷେତ୍ର ବିନିମୟ ହୋଇଛନ୍ତି, ତାହେଲେ ଏମାନେ ପ୍ରେମ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତାହେଲେ ବିଛା ରାଶି ପାଇଁ ରବି ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ଏହି ରାଶି ପାଇଁ ସୂର୍ଯ୍ୟ ଦଶମାଧିପତି ହେଇଥିବାରୁ ତାଙ୍କର ମହାଦଶା ଅନ୍ତର୍ଦଶା କାଳରେ ସେ ଚାକିରି ପ୍ରାପ୍ତ କରିଥାନ୍ତି। ଚାକିରି ପ୍ରାପ୍ତ, ପିତୃସୁଖ ଲାଭ ହେବା, ସରକାରଠାରୁ ସମ୍ମାନ ଲାଭ ହେବା, ଚାକିରି କ୍ଷେତ୍ରରେ ପ୍ରମୋସନ୍ ଲାଭ ହେବ, ଧନ ଲାଭ ହୁଏ ଏବଂ ସମାଜ କ୍ଷେତ୍ରରେ ନାମ ପ୍ରତିଷ୍ଠା ଅର୍ଜନ ହୋଇଥାଏ ରବି ମହାଦଶା ଅନ୍ତର୍ଦଶା କ୍ଷେତ୍ରରେ। ଚନ୍ଦ୍ର ମହାଦଶା ଅନ୍ତର୍ଦଶା ଅତ୍ୟଧିକ ଶୁଭଫଳ ଏହି ରାଶି ପାଇଁ ପ୍ରଦାନ ହୋଇଥାଏ, କାରଣ ଚନ୍ଦ୍ର ଏଇ ଜାତକ ପାଇଁ ନବମାଧିପତି, ଭାଗ୍ୟାଧିପତି ହେଇଥିବାରୁ ଚନ୍ଦ୍ର ମହାଦଶା ଅନ୍ତର୍ଦଶା କାଳରେ ମାତୃସୁଖ ଲାଭ ହୋଇଥାଏ, ପିତୃ ସୁଖ ଲାଭ ହୋଇଥାଏ, ଭାଗ୍ୟରେ ଉନ୍ନତି ଲାଭ ହୋଇଥାଏ, ଉଚ୍ଚଶିକ୍ଷାରେ ସଫଳତା ମିଳିଥାଏ, ଦୂରଯାତ୍ରା ଲାଭ ହୋଇଥାଏ। ତାହେଲେ ଚନ୍ଦ୍ର ମହାଦଶା ଅନ୍ତର୍ଦଶା ଅତ୍ୟଧିକ ଶୁଭଫଳ ବିଛା ରାଶି ପାଇଁ ପ୍ରଦାନ କରିଥାଏ। ତାହେଲେ ମଙ୍ଗଳ ମହାଦଶା, ମଙ୍ଗଳ ଏହି ରାଶି ପାଇଁ ଶୁଭଫଳ ପ୍ରଦାନ କରିଥାନ୍ତି। ଏହି ରାଶି ପାଇଁ ମଙ୍ଗଳ ହେଲେ ଲଗ୍ନାଧିପତି ଓ ଷଷ୍ଠାଧିପତି ହେଇଥିବାରୁ ନିଜର ମହାଦଶା ଅନ୍ତର୍ଦଶା କାଳରେ ସୁସ୍ୱାସ୍ଥ୍ୟ ଲାଭ ଏବଂ ଚାକିରି କ୍ଷେତ୍ରରେ ସଫଳତା ଏବଂ ଜମିବାଡ଼ି ପ୍ରାପ୍ତ କରାଇଥାନ୍ତି, ସରକାରଠାରୁ ସମ୍ମାନ ଲାଭ କରିଥାନ୍ତି, ଭାଇ ସୁଖ ଲାଭ କରିଥାନ୍ତି ଏବଂ ସବୁ ଦିଗରୁ ସଫଳତା ମଙ୍ଗଳ ପ୍ରାପ୍ତ କରିଥାନ୍ତି। ଏହି ରାଶି ପାଇଁ ବୁଧ ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ବୁଧ ମହାଦଶା ଅନ୍ତର୍ଦଶା ଏହି ରାଶି ପାଇଁ ଅଶୁଭ ଫଳ ଲାଭ ହୋଇଥାଏ। ଯେତେବେଳେ ବୁଧ ମହାଦଶା ଅନ୍ତର୍ଦଶା ହୋଇଥାଏ, ବୁଧ ରୋଗ ପ୍ରଦାନ କରିଥାନ୍ତି, ଅପମାନ ପ୍ରଦାନ କରିଥାନ୍ତି, ଅପଯଶ ପ୍ରଦାନ କରିଥାନ୍ତି, ବିଦ୍ୟା କ୍ଷେତ୍ରରେ ଅସଫଳତା ପ୍ରଦାନ କରିଥାନ୍ତି, ପ୍ରେମରେ ଅସଫଳତା ପ୍ରଦାନ କରିଥାନ୍ତି। ଏପରିକି ବୁଧ ଯଦି ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ ବୁଧ ମହାଦଶା ଅନ୍ତର୍ଦଶା କାଳରେ ପ୍ରାପ୍ତ ହୋଇଥାଏ। ବୁଧ ଏହି ରାଶି ପାଇଁ ଅତ୍ୟଧିକ ସୁଫଳ ପ୍ରଦାନ କରିଥାନ୍ତି। ତାହେଲେ ହେଲେ ବୃହସ୍ପତି। ବୃହସ୍ପତି ଏହି ଜାତକ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି, କାରଣ ବୃହସ୍ପତି ଦ୍ୱିତୀୟାଧିପତି ଓ ପଞ୍ଚମାଧିପତି ହେଇଥିବାରୁ ଏହି ରାଶି ପାଇଁ ବୃହସ୍ପତି ମହାଦଶା ଅନ୍ତର୍ଦଶା କାଳରେ ଧନ ଲାଭ ହୋଇଥାଏ, ପାରିବାରିକ ସୁଖ ଲାଭ ହୋଇଥାଏ, ସ୍ୱାଦିଷ୍ଟ ଭୋଜନ କରିଥାନ୍ତି, ପ୍ରେମ କ୍ଷେତ୍ରରେ ସଫଳତା ମିଳିଥାଏ, ସନ୍ତାନ କ୍ଷେତ୍ରରେ ସଫଳତା ମିଳିଥାଏ, ସନ୍ତାନ ସୁଖ ଲାଭ ହୋଇଥାଏ, ବିଦ୍ୟା କ୍ଷେତ୍ରରେ ସଫଳତା ମିଳିଥାଏ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସଫଳତା ମିଳିଥାଏ ବୃହସ୍ପତି ମହାଦଶା ଅନ୍ତର୍ଦଶା କାଳରେ। ଶୁକ୍ର ମହାଦଶା, ଏହି ରାଶି ପାଇଁ ଶୁକ୍ର ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି, କାରଣ ଶୁକ୍ର ବ୍ୟୟାଧିପତି ଏବଂ ସପ୍ତମାଧିପତି। ଶୁକ୍ର ସପ୍ତମାଧିପତି ବ୍ୟୟାଧିପତି ହେଇଥିବାରୁ ଶୁକ୍ର ମହାଦଶା ଅନ୍ତର୍ଦଶା କାଳରେ ବ୍ୟବସାୟରେ ଆର୍ଥିକ ହାନି କରିଥାନ୍ତି, ବ୍ୟବସାୟ ପାର୍ଟନର ସହିତ ଝଗଡ଼ା କରିଥାନ୍ତି, ସ୍ତ୍ରୀ ସହିତ ଟିକେ ଟିକେ କଥାରେ ଝଗଡ଼ା ହୋଇଥାଏ, ଏପରିକି ବିବାହ ପ୍ରସ୍ତାବ ଠିକ୍ ହୋଇ ଭାଙ୍ଗି ମଧ୍ୟ ଯାଇଥାଏ ଏବଂ ରୋଗ ମଧ୍ୟ ଦେଇଥାନ୍ତି ଶୁକ୍ର ଏବଂ ଜେଲ୍ ଯାତ୍ରା ମଧ୍ୟ କରିଥାନ୍ତି। ଏସବୁ ଶୁକ୍ର ମହାଦଶା ଅନ୍ତର୍ଦଶା କାଳରେ ପ୍ରାପ୍ତ ହୋଇଥାଏ। କିନ୍ତୁ ଶୁକ୍ର ମହାଦଶା, ଯଦି ଶୁକ୍ର ମହାଦଶା ଅନ୍ତର୍ଦଶା ଚାଲୁଥିବ, ଯଦି ଶୁକ୍ର ବ୍ୟୟ ସ୍ଥାନରେ ବସିଛି, ତାହେଲେ ଶୁକ୍ର ମହାଦଶା ଅନ୍ତର୍ଦଶା କାଳରେ ବିଦେଶ ଯାତ୍ରା ପାଇଁ ଅତ୍ୟଧିକ ଶୁଭଫଳ ମଧ୍ୟ ଶୁକ୍ର ପ୍ରଦାନ କରିଥାନ୍ତି। ତାପରେ ଆମେ ଦେଖିବା ଶନି ମହାଦଶା। ଶନି ହେଉଛନ୍ତି ତୃତୀୟାଧିପତି, ଚତୁର୍ଥାଧିପତି। ଶନି ଏହି ରାଶି ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିଥାନ୍ତି, କାରଣ ଶନି ଏହି ରାଶି ପାଇଁ ତୃତୀୟାଧିପତି, ଚତୁର୍ଥାଧିପତି। ଯଦି ଶନି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ସେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଶନି ମହାଦଶା ଅନ୍ତର୍ଦଶା କାଳରେ ମାତୃସୁଖ ଲାଭ ହୋଇଥାଏ ଏବଂ ମାନସିକ ଶାନ୍ତି ଲାଭ ହୋଇଥାଏ, ଜମିବାଡ଼ି ପ୍ରାପ୍ତ ମିଳିଥାଏ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସମ୍ମାନ ଲାଭ ହୋଇଥାଏ, ଚାକିରି ଲାଭ ମଧ୍ୟ ହୋଇଥାଏ। କିନ୍ତୁ ସ୍ଥାନ କାଳ ପାତ୍ରକୁ ଦେଖି ଶନି ଶୁଭ ଫଳ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଶନି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ନିହାତି ଭାବରେ ସେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଶନି ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ସେ ଅଶୁଭ ଫଳ ପ୍ରଦାନ କରିବେ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ।
ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନମସ୍କାର, ଧନ୍ୟବାଦ।